ସମନ ଅନୁସାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କାର୍ଯ୍ୟାଳୟରେ ହାଜର ନ ହୋଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ୍ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସହିତ ନିର୍ବାଚନ ହେବାକୁ ଥିବା ମଧ୍ୟପ୍ରଦେଶ ରାଜ୍ୟକୁ ଯାଇ ରୋଡ୍ ଶୋ କରିବେ ବୋଲି ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇ ରିପୋର୍ଟ କରିଛି। ଜେରା ପାଇଁ କେଜ୍ରିୱାଲ୍ ଆଜି ପୂର୍ବାହ୍ନ 11ଟା ବେଳେ ଇଡି କାର୍ଯ୍ୟାଳୟରେ ହାଜର ହେବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ୍ ଇଡିକୁ ଚିଠି ଲେଖି କହିଛନ୍ତି ଯେ ମଦ ନୀତି ମାମଲାରେ ପଠାଇଥିବା ସମନ ସେମାନେ ଫେରାଇ ନିଅନ୍ତୁ। ଚିଠିରେ କେଜ୍ରିୱାଲ୍ ଆହୁରି ମଧ୍ୟ ଲେଖିଛନ୍ତି, ବେଆଇନ ଓ ରାଜନୈତିକ ଅଭିସନ୍ଧିମୂଳକ ଇଡିର ଏହି ସମନ ବିଜେପିର ନିର୍ଦ୍ଦେଶ କ୍ରମେ ପଠାଯାଇଛି। ତେଣୁ ସେମାନେ ତୁରନ୍ତ ଏହି ନୋଟିସ୍ ପ୍ରତ୍ୟାହାର କରିନିଅନ୍ତୁ। ଆଜି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପ୍ରଚାର ନିମନ୍ତେ କେଜ୍ରିୱାଲ୍ ସିଂଗରୌଲି ଅଭିମୁଖେ ଯାଇ ସେଠାରେ ରୋଡ୍ ଶୋ କରିବେ। ଏଥିପାଇଁ ସେ କହିଛନ୍ତି, ଚାରୋଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରଚାର ଅଭିଯାନରେ ତାଙ୍କୁ ବାଧା ପାଇଁ ଇଡି ନୋଟିସ୍ ପଠାଇଛି। ଆପ୍ ମଧ୍ୟ ଅଭିଯୋଗ କରିଛି ଯେ ରାଜନୈତିକ ଅଭିସନ୍ଧିମୂଳକ ମାମଲାରେ କେନ୍ଦ୍ର ସରକାର କେଜ୍ରିୱାଲଙ୍କୁ ଗିରଫ କରିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।